ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ୨ ପରୀକ୍ଷା। ଏଥର ପରୀକ୍ଷା ଦେଉଛନ୍ତି 3,86,250 ଜଣ ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେଉଛନ୍ତି। ତେବେ ସୋସିଆଲ ମିଡିଆରେ କୌଣସି ଭାଇରାଲ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ।
ଛାତ୍ରମାନେ ଏବଂ ଅନ୍ୟପଟେ ଛାତ୍ରୀ।
ଆସନ୍ତା ମାର୍ଚ୍ଚ 20 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ ଦିନରେ ପରୀକ୍ଷା ଦେଇଛନ୍ତି 1166 ଜଣ ପରୀକ୍ଷାର୍ଥୀ। ପରୀକ୍ଷାକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ତ୍ରିସ୍ତରୀୟ ଚେକିଂର ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆଦି ନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ୨ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନର ଛାତ୍ରଛାତ୍ରୀମାନେ ମାତୃଭାଷାରେ ପରୀକ୍ଷା ଦେବେ। ସେଥିଲାଗି ଦେଖୁଛନ୍ତି ଯୋଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୋଉ କଟକଣା ଲାଗୁ କରାଯାଇଛି, ସେଥିଲାଗି ଦେଖୁଛନ୍ତି ଫକୀରମୋହନ ମହାବିଦ୍ୟାଳୟ ପରିସରରେ ଯୋଉ ଛାତ୍ରଛାତ୍ରୀମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗୋଟିଏ ପଟେ ଛାତ୍ରମାନେ ଏବଂ ଅନ୍ୟପଟେ ଛାତ୍ରୀମାନେ, ସେମାନଙ୍କୁ ଉଭୟଙ୍କୁ ଚେକିଂ କରାଯାଉଛି। ଏବଂ ଯୋଉ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଇୟରଫୋନ କଥା କୁହନ୍ତୁ ବା ସ୍ମାର୍ଟ ୱାଚ୍ କଥା କୁହନ୍ତୁ, ଇଏ ସବୁକୁ ପୁରା ଟିକି ଟିକି ଭାବେ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ଆଡମିଟ୍ କାର୍ଡ ସହ ସମସ୍ତ ଚେକିଂ କରାଯାଇ ସେମାନଙ୍କ ଆଇଡେଣ୍ଟି କାର୍ଡ ଚେକିଂ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଧୀରେ ଧୀରେ କଲେଜ ମଧ୍ୟକୁ ପ୍ରବେଶ କରାଯାଉଛି। ଠିକ୍ 9ଟା 15 ମିନିଟ୍ ସମୟରେ ଏ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସବୁ ଯାଞ୍ଚ କରାଯାଇଛି ଏବଂ ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି, ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆଜି ସମୁଦାୟ ଫକୀରମୋହନ ମହାବିଦ୍ୟାଳୟରେ ସମୁଦାୟ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏଇ ପରୀକ୍ଷାକୁ କଡ଼ାକଡ଼ି ଭାବେ ଆମେ ଦେଖୁଛୁ ଚେକିଂ ମଧ୍ୟ ଏଠି କରାଯାଉଛି, ପିଲାଙ୍କୁ ଟିକି ଟିକି ଯାଞ୍ଚ ମଧ୍ୟ କରାଯାଉଛି, କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ପ୍ରଥମ ଦିନ ପରୀକ୍ଷା ଏମ୍ଆଇଏଲ୍ ଓଡ଼ିଆ ସାଇନ୍ସ 1166 ପିଲା ପରୀକ୍ଷା ଦେଉଛନ୍ତି। ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଛାଡ଼ିକି ଆଉ ଯୋଉ ଟ୍ୟାଗ ଚାରିଟା କଲେଜ ହେଇଛନ୍ତି, ସେ ଚାରିଟା ରେସିଡେନ୍ସିଆଲ କଲେଜର ପିଲା ମଧ୍ୟ ଆସୁଛନ୍ତି। ଆମେ ସବୁ ରୁମ୍ରେ ଭଲ ଭାବରେ ପ୍ରିପାରେସନ କରୁଛୁ, ପିଲାଙ୍କୁ ଗୋଟେ ଭଲ ଶୈକ୍ଷିକ ବାତାବରଣ ଦେବାକୁ ଚେଷ୍ଟା କରୁଛୁ, ଯେମିତି ସେମାନେ କମ୍ଫର୍ଟେବଲି ପରୀକ୍ଷା ଦେବେ। ଆଉ ଯେଭଳିଆ କ୍ୱେଶ୍ଚନ ଲିକ୍ ଆଦୌ ହେବ ନାହିଁ, କେହି ବି ଇଲେକ୍ଟ୍ରୋନିକ ଡିଭାଇସ୍ ୟୁଜ୍ କରିପାରିବେ ନାହିଁ, କେହି ବି ମାନେ ପେଜର ହଉ, ପେପର ହଉ, ତାଙ୍କର ଆଡମିଟ୍ କାର୍ଡ, ରେଜିଷ୍ଟ୍ରେସନ, ତାଙ୍କର ଯୋଉ ମାନେ ତାଙ୍କ ନମ୍ବର ଅଛି, ବ୍ଲାକ୍ ଆଉ ବ୍ଲୁର ବଲ୍ ପେନ୍, ଆକୁ ଛାଡ଼ିକି ଆଉ କୌଣସି ବି ଡିଭାଇସ୍ ସେମାନେ ୟୁଜ୍ କରିପାରିବେନି। ଯଦି ପାଣି ବୋତଲ ତାଙ୍କୁ ଏଲାଉ କରାଯିବ, that ବି ଯଦି ଟ୍ରାନ୍ସପାରେଣ୍ଟ ହେଇଥିବ, ତାକୁ ଚେକିଂ କରିସାରିଲା ପରେ।
କଡ଼ା ଭାବରେ ମେହନତ କରୁଛୁ ଆଉ ଏତେ ବଡ଼ ପରୀକ୍ଷା ଯାହା ପାଇଁ 2 ବର୍ଷ ଯାକ ଆମେ ଆମର ମେହନତ, ଯାହା ଫଳରେ ଆମେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଆଜି ତ ଟିକେ ଡର ରହିଛି, କାହିଁକିନା ଆଜି ଏକ୍ଜାମ ଷ୍ଟାର୍ଟ ହେଉଛି ଆଉ ପ୍ରିପାରେସନ ତ ବହୁତ ଭଲସେ ହେଇଛି। ତ ସେଥିପାଇଁ ସମସ୍ତଙ୍କୁ ମୋର ଅଲ୍ the best ଆଉ ସମସ୍ତଙ୍କ ଏକ୍ଜାମ ଭଲ ହଉ।
ଆଉ ପରୀକ୍ଷା କୋଉ ଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ କରାଯିବ, ସେଥିପାଇଁ ଏ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ପୁରା ଯାଞ୍ଚ କରାଯାଇଛି ଏବଂ ଏ ପରୀକ୍ଷା ସୁରୁଖୁରୁରେ ହେଉ ବୋଲି ସମସ୍ତେ ମଧ୍ୟ ଚାହୁଁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି,